ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସକାଳ 10:30 ହେଇଛି ଆଉ ମୁଁ ଯାଉଛି ଟିକେ ଗ୍ରସରୀ ଆଉ କିଛି ପରିବା ନେଇକି ଆସିବା ପାଇଁ। ପରିବା ମାନେ ଗାଜର ଆଉ ଟମାଟୋ ନେଇକି ଆସିବାର ଅଛି, ଆଉ ସବୁ ପରିବା ଟିକେ ଟିକେ ଅଛି। ତ ବାସ୍ ସେଇଗୁଡ଼ା ନେଇକି ଆସେ। ଆସି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ନେଇକି ଆସିଛି। ତ ମୁଁ ଜଲ୍ଦି ଯାଇକି ଜଲ୍ଦି ଆସେ, ଜଣେ ଆସିବାର ଅଛି ଘରକୁ। ତ କିଏ ଆସିବ ଆପଣ ଆଗକୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ମୁଁ ଟମାଟୋ ଆଉ ଗାଜର ନେବାକୁ ପହଞ୍ଚି ଯାଇଛି। ତ ଟିକେ ଏଇଠି ମୋତେ ଛିଡ଼ା ହେବା ପାଇଁ ପଡ଼ିଲା, କାହିଁକି ନା ଲାଇନ୍ ଥିଲା। ତ ଜଣଙ୍କ ପରେ ଜଣେ ଭିତରକୁ ଏଣ୍ଟ୍ରି କରିକି ତାପରେ ପରିବା ନେଇକି ଯାଉଥିଲେ, ଯେଉଁଟାକି ବହୁତ ଭଲ ଜିନିଷ। ସୋସିଆଲ ଡିଷ୍ଟାନ୍ସିଂ ସମସ୍ତଙ୍କୁ ମାନିବା ଦରକାର। ଏଠି ଦେଖନ୍ତୁ, ମୁଁ ଗ୍ରସରୀ ଆଉ କିଛି ପରିବା, ମାନେ ଟମାଟୋ ଗାଜର ମୋତେ ଦରକାର ଥିଲା, ସେଇଟା ନେଇକି ଆସିଯାଇଛି। ଆଣ୍ଡ ଗ୍ରସରୀରେ ମୋତେ ଦରକାର ଥିଲା ସୋରିଷ, ଏଇଟା ଦରକାର ଥିଲା ମୋତେ। ତାପରେ ଏଇଟା ହେଉଛି ଧଣିଆ ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ। ଏମିତି ଛୋଟ ମୋଟ ଜିନିଷ ଦରକାର ଥିଲା। ଆଉ ଏଇଟା ହେଉଛି ସୋୟା ଷ୍ଟିକ୍। ଏଇଟା ମୁଁ ଏଇଥିପାଇଁ ଆଣିଛି କି ରାସ୍ତାରେ ଗୋଟେ କିଛି ଏମିତି ସ୍ନାକ୍ସ ପ୍ୟାକେଟ୍ ରଖିବା କଥା, ବାଇଚାନ୍ସ କେତେବେଳେ କ'ଣ ଭୋକ ଭୋକ ଲାଗିଯିବ। ଆଉ ମୁଁ କେଉଁଠୁକୁ ଯାଉଛି ଯେ ରାସ୍ତାରେ ଗଲାବେଳେ ମୁଁ ଏଇଟା ନେବି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ କେବେ ଗୋଟେ ଭ୍ଲଗ୍ରେ କହିବି। ଆଣ୍ଡ ବିସ୍କିଟ୍ ନଥିଲା, ତ ଏଇଟା ଗୋଟେ ପ୍ୟାକେଟ୍ ବିସ୍କିଟ୍ ନେଇକି ଆସିଲି। ଏଇ ବିସ୍କିଟ୍ଟା ବହୁତ ଭଲ ଲାଗେ ଖାଇବା ପାଇଁ ଚା ସହିତ। ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଚୁଡ଼ା ପ୍ୟାକେଟ୍। ଆଉ ପରିବାରେ ଦେଖନ୍ତୁ, ସେମିତି କିଛି ନାହିଁ, ମୁଁ ଖାଲି ଗାଜର ଆଣିଛି ଆଉ ଟମାଟୋ ଆଣିଛି। ଏଇ ଦୁଇଟା ଜିନିଷ ଦରକାର ଥିଲା, ଆଉ ସବୁ ପରିବାରୁ ଟିକେ ଟିକେ ଅଛି। ତ ଏବେ ମୁଁ ଯାଉଛି, ଯେଉଁଠି ଯେଉଁଟା ରହିବା କଥା ସେଠି ନେଇକି ରଖିଦେବି ଆଉ ଟମାଟୋ ଗାଜରକୁ ଧୋଇକି ରଖିଦେବି ଡ୍ରାଏ ହେବା ପାଇଁ। ଡ୍ରାଏ ହେଇଗଲା ପରେ ମୁଁ ଫ୍ରିଜ୍ ରଖିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଗ୍ରୋସରୀ ନେଇକି ଆସିସାରିଛି ଆଉ କ'ଣ କ'ଣ ଆଣିଲି ତ ଆପଣମାନଙ୍କୁ ଦେଖେଇଦେଲି। ସମସ୍ତେ ଜାଣିଛନ୍ତି, ଏବେ ପାର୍ଲର ବଗେରା କିଛି ବି ତ ଖୋଲା ରହୁନି। ତ ମୋତେ ଅର୍ଜେଣ୍ଟ ବେସିସ୍ରେ ମାନେ ଦରକାର ଥିଲା, ଗୋଟେ ବାହାଘର ଯିବାର ଅଛି। ଡିସେମ୍ବରରେ ମୁଁ ଆଇବ୍ରୋ ଫେସିଆଲ୍ କରିଥିଲି, ପୁଣି ଆଉ ଥରେ ନେକ୍ସଟ ଏବେ କରୁଛି, କାହିଁକି ଗୋଟେ ବାହାଘର ଅଛି ସେଥିଲାଗି କରୁଛି, ନହେଲେ ମୁଁ କରି ବି ନଥାନ୍ତି। ତ ସେ ଆସିକିନା ଭଲ ଭାବରେ ପୁରା ସାନିଟାଇଜ୍ କରିକି ତାଙ୍କର ସବୁ କିଛି ଜିନିଷକୁ ଓପେନ୍ କରୁଛନ୍ତି ଆଉ ମୁଁ ବି ଯାଇ ଫଟାଫଟ ରେଡ଼ି ହେଇଯାଏ କପଡ଼ା ଚେଞ୍ଜ କରିକି। ତ ଫ୍ରେଣ୍ଡସ୍, ଏବେ ମୁଁ ଚେଞ୍ଜ କରିନେଇଛି ଆଉ ଯାଉଛି ଏବେ ଫେସିଆଲ୍ ଆଉ ଆଇବ୍ରୋ କରେଇ ନେବି। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ସେ ଆସିକି ତାଙ୍କର ଯେତିକି ସବୁ ଜିନିଷ ଅଛି ସବୁକୁ ସାନିଟାଇଜ୍ କଲେ। ତ ମୁଁ ସେତେବେଳେ ଆପଣମାନଙ୍କୁ କହୁଥିଲି କି ମୁଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସେ, ତାକି ଘରକୁ ଜଣେ ଆସିବାର ଅଛନ୍ତି। ତ ମୁଁ ଆକ୍ଚୁଆଲି ଅର୍ବାନ୍ କ୍ଲବ୍ସରୁ ଆପଏଣ୍ଟମେଣ୍ଟ ନେଇଥିଲି ଆଇବ୍ରୋ ଫେସିଆଲ୍ କରାଇବା ପାଇଁ। ଆଣ୍ଡ ମୋତେ ପଚାରି ବି ଥିଲେ କି ମୁଁ ଗ୍ଲୋଭ୍ସ ପିନ୍ଧିବି, ତ ମୁଁ ମନା କଲି, କାହିଁକି ମୋତେ ରବରରେ ଇରିଟେସନ୍ ହୁଏ ଫେସ୍ରେ, ସେଥିଲାଗି। ନହେଲେ ସେ ବାହାର ବି କରିସାରିଥିଲେ ଆଉ ଭଲ ଭାବରେ ସବୁକିଛି ସାନିଟାଇଜ୍ ବି କରିନେଇଥିଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଫେସିଆଲ୍ ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ଆମେ ଘରେ ଚାହିଁଲେ ବି ଫେସିଆଲ୍ କରିପାରିବୁ, ବଟ୍ ସେତିକି ସାଟିସ୍ଫ୍ୟାକ୍ସନ୍ ମିଳେନି ନିଜେ ନିଜ ହାତରେ କଲେ। ଅନ୍ୟ ଜଣେ କେହି କରିଦେଲେ ନା, ଆଉ ଯିଏ ପ୍ରଫେସନାଲି କରନ୍ତି ତ ଟିକେ ତାଙ୍କର ହାତ ଆସିଯାଇଥାଏ ତ ଭଲ ଲାଗେ। ସେଥିଲାଗି ମୁଁ ଡାକି ନେଇଥିଲି। ଆଉ ମୋର ମେନ୍ ରିଜନ୍ ଥିଲା ମୁଁ ଆଇବ୍ରୋ କରେଇବି। ତ ଯେହେତୁ ଆଇବ୍ରୋ କରିବା ପାଇଁ ଡାକିଥିଲି, ତ ମୁଁ ଭାବିଲି ଟିକେ ଫେସିଆଲ୍ ବି କରେଇ ନିଏ। ତ ମୋର ଫେସିଆଲ୍ ବଗେରା ସବୁକିଛି ସରୁ ସରୁ ନା 12ଟା ପାଖାପାଖି ହେଇଥିଲା ଆଉ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ତ ମୁଁ ଏବେ ଭାତ, ଡାଲି ଆଉ ଆଳୁ ଚୋଖା ବନେଇ ସାରିଲିଣି। ତ ଏଇଠି ଏବେ ଗୋଟେ ଖାଲି ବାନାନା ଫ୍ରାଏ ଟାଇପ୍ର ବନେଇବି, ଟିକେ ଡିଫରେଣ୍ଟ ଷ୍ଟାଇଲରେ। ତ ଆପଣମାନଙ୍କୁ ମୁଁ ଏଇ ରେସିପିଟା ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ବାନାନା ଫ୍ରାଏ ବନେଇବା ପାଇଁ ଯାଉଛି। ତ ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର? ତ ଏଇଠି ଦେଖନ୍ତୁ, ମୁଁ କଞ୍ଚା କଦଳୀ ନେଇଛି ଆଣ୍ଡ ଧଣିଆ ଗୁଣ୍ଡ ନେଇଛି। ଏଇଠି ଚଣା ଡାଲି ଗୋଟେ ଚାମଚ ପାଖାପାଖି ମୁଁ ନେଇଛି। ତାପରେ ଏଇଠି ଦେଖନ୍ତୁ, ଭୃସୁଙ୍ଗା ପତ୍ର ନେଇଛି କିଛି। ତାପରେ ଏଇଠି ଦେଖନ୍ତୁ, କାଶ୍ମୀରୀ ଚିଲି ପାଉଡ଼ର ଯେଉଁଟା ଆସେ କଲର୍ ପାଇଁ, ସେଇଟା ନେଇଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ଏଇଟାକୁ ସ୍କିପ୍ କରିପାରିବେ, ଏଇଟା ଟୋଟାଲ୍ ଅପସନାଲ୍। ତାପରେ ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ ନେଇଛି, ଏଇଠି ଲୁଣ ନେଇଯାଇଛି। ଆଣ୍ଡ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ହାଫ୍ ଚାମଚ ନେଇଛି। ଆଉ ଏଇଠି କିଛି ବେସନ ମୁଁ ରଖିଛି, ଯେଉଁଟାକି ଲାଷ୍ଟରେ ସବୁଠୁ ଏଡ଼୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଏଇଠି ଦେଖନ୍ତୁ, ମୁଁ କିଛି ପାଣି ନେଇଯାଇଛି। କଦଳୀକୁ କାଟିବା ମାତ୍ରେ ହିଁ ମୁଁ ପାଣିରେ ଏଡ଼୍ କରିଦେବି, ନହେଲେ ସେଇଟା କଳା ପଡ଼ିଯାଇଥାଏ। ଆପଣ ଚାହିଁଲେ ପାଣିରେ ଟିକେ ହଳଦୀ ଗୁଣ୍ଡ ବି ପକାଇ ପାରିବେ, ତାକି କଦଳୀ ଜମା ବି କଳା ନ ପଡ଼ୁ। ତ ଏବେ ମୁଁ କଦଳୀକୁ କଟ୍ କରିନେବି।
କଦଳୀକୁ କାଟି ନେଇଛି ଆଣ୍ଡ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଏଇଟା କେମିତି ବନେ। ତ ଏଇଠି କରେଇ ଗରମ ହେଇଗଲାଣି, ମୁଁ ଏବେ ତେଲ ଏଡ଼୍ କରିଦେବି। ତ ଏଇଠି ଆମର ତେଲ ପୁରା ଗରମ ହେଇସାରିଲାଣି। ତ ଏଇଠି ମୁଁ ଏବେ ଯେଉଁ ଚଣା ଡାଲି ସେଇଟାକୁ ପକେଇଦେବି। ତାପରେ ଫ୍ରେଣ୍ଡ, ସେଠି ଯେଉଁ ମୁଁ କାଟିକି କଦଳୀ ରଖିଥିଲି ସେଇଟାକୁ ଏଡ଼୍ କରିଦେବି ଏଠି। ମୁଁ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଥିଲି ସେଇଟାକୁ ଏଡ଼୍ କରିଦେବି। ତା ସହିତ ଏଇଠି ମୁଁ ହଳଦୀ ଏଡ଼୍ କରୁଛି ଆଣ୍ଡ ଏଇଠି ମୁଁ ସଲ୍ଟ ଏଡ଼୍ କରିଦେଲି, ତାକି ଯେଉଁ କଦଳୀ ସେଇଟା ଭଲ ଭାବରେ ହେଇଯିବ, ସିଝିଯିବ। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିକି ରଖିଦେବା, ତାକି କଦଳୀ ଟିକେ ଭଲ ଭାବରେ ସିଝିଯିବ। ତ ଏଠି ଦେଖିପାରୁଥିବେ, ଆମର କଦଳୀ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ତ ସିଝିଛି କି ନାହିଁ ଆମେ ଟିକେ ଦେଖିଦେବା ଚେକ୍ କରିକି। ତ କଦଳୀ ବି ଆମର ଭଲ ଭାବରେ ପୁରା ଫ୍ରାଏ ହେଇକି ସିଝି ସାରିଲାଣି। ତ ଏଇଠି ଏବେ ମୁଁ ଟିକେ ଲଙ୍କା ପାଉଡ଼ର ଏମିତି ପକାଇଦେବି, ଏଇଟା ଟୋଟାଲ୍ ଅପସନାଲ୍ ଅଛି। ତାପରେ ମୁଁ କିଛି ଧନିଆ ପାଉଡ଼ର ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି ଆଉ ଥରେ। ଫ୍ରେଣ୍ଡସ୍, ଏଇ ଯେଉଁ ଫ୍ରାଏଟା, ଏଇଟା ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ କେବେ ଟ୍ରାଏ କରିକି ଦେଖିବେ, ବହୁତ ୟମ୍ମି ରେସିପି। ତ ଏବେ ଏଇଠି ମୁଁ ଭୁସୁଙ୍ଗା ପତ୍ରକୁ ପକାଇଦେବି। ତ ସବୁଠୁ ଲାଷ୍ଟରେ ଆପଣ ଯେତେବେଳେ ଏଇଟା ପୁରା ହେଇସାରିବ, ଏଇଠି ହାଫ୍ ଚାମଚ ପାଖାପାଖି ଏମିତି ବେସନ ଟିକେ ସ୍ପ୍ରିଙ୍କଲ୍ କରିଦେବେ। ତା ଫଳରେ ଏଇଟା ଟିକେ କ୍ରିସ୍ପି ହେଇଯିବ। ଆଉ ବେସନକୁ ମିକ୍ସ କରିସାରିଲାର ଗୋଟେ ମିନିଟ୍ ପରେ ଆପଣ ସାଙ୍ଗେ ସାଙ୍ଗେ ଗ୍ୟାସ୍ ମଧ୍ୟ ଅଫ୍ କରିଦେବେ। ଏଇଟା ବହୁତ ହେଲ୍ଦି ରେସିପି। ସବୁବେଳେ ଟ୍ରାଏ କରିବେ ଏଇଟାକୁ ଗରମା ଗରମ ଖାଇବା ପାଇଁ, କାହିଁକି ନା କଦଳୀଟା ଥଣ୍ଡା ହେଇଗଲା ପରେ ଟିକେ ଚେପସି ଯାଇଥାଏ ଆଉ ଗରମ ଥିଲାବେଳେ ପୁରା କ୍ରିସ୍ପି ଲାଗେ, ତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏବେ ମୁଁ ଯାଉଛି ଲଞ୍ଚ କରିବା ପାଇଁ। ଅଲରେଡ଼ି ଭାତ, ଡାଲି, ଆଳୁ ଚୋଖା ମୁଁ କରିଦେଇଥିଲି ଆଉ ଏଇଟା ବି ଏବେ ଗରମା ଗରମ ଖାଇଲେ ବହୁତ ଭଲ ଲାଗିବ। ଆଉ ମୁଁ ଏଇଟା ସହିତ ଆଜି ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଶିବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ।